ତ ଫ୍ରେଣ୍ଡସ୍, ଦେଖିଲେ, ଏଇଟା ପୁର ଭରିଦେଲି। ପୁର ଭରି ଦେଇକି ଆକୁ ଏମିତି ଚାପିଦେବେ, ସାଇଡ଼ରୁ ଚାପି ଦେଇକି ଏମିତି ଆକୁ କଟ୍ କରିଦେବେ, କଟ୍ ମାରିଦେବେ। ଦେଖନ୍ତୁ, ଡିଜାଇନ୍ ଭଳିଆ କଟ୍ ବି ହେଇଗଲା। ଆଉ ଆର ଦେଖନ୍ତୁ, ଏଇଟା ହେଇଗଲା କରଞ୍ଜି।
ଦେଖ ଫ୍ରେଣ୍ଡସ୍, ଏଇ ଉପରଟା ଗୋଟେ ଭାରି ହଉଛି।
ଦେଖିଲେ? ତେବେ ଆଉ ଏଟା ଗୋଟେ ସୁନୁ ଚାପିଦେବା। ଏଇଟା ସୁନୁ ଗୋଟେ କରିଛି ଅଲଗା ଡିଜାଇନ୍। ଦେଖନ୍ତୁ, ହାତରେ ଏଇନା ମୋଡ଼ି ମୋଡ଼ି କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ଭରା ହେଇଯାଇଛି। ତ ଏଇଟା ଏମିତି ଏମିତି ମୋଡ଼ିଦେବେ, ହେଲା। ଦେଖନ୍ତୁ, ମୋ ମୋବାଇଲ ସ୍ପେସ୍ ନାହିଁ, ଇନଷ୍ଟାଗ୍ରାମର କାଢ଼ୁଛି। ତ ଗୋଟେ ଦୁଇଟା ଆଉ ଖାଲି ଆପଣଙ୍କୁ ଦେଖାଇ ଦେଉଛି, ଆଉ ସବୁ ମୁଁ ଫାଷ୍ଟ ଫାଷ୍ଟ କରିଦେବି କ୍ୟାମେରା ବନ୍ଦ କରିକି। କ୍ୟାମେରା ଚାଲୁ କରି ଗୋଟେ ହାତରେ ହେଉନି ଜଲ୍ଦି ଜଲ୍ଦି କରିବା ପାଇଁ କାମ। ଚାଲନ୍ତୁ, ଏମିତି ସବୁ ଗୁଡ଼ାକ ବନେଇ ନେବା। ତ ଫ୍ରେଣ୍ଡସ୍, ଏତିକି ଦେଖି କରିସାରିଲେଣି। ଅଧେ ଏଇ ଟାଇପ୍ର କରିଛି ଡିଜାଇନ୍ ଟାଇପ୍ର, ଆଉ ଅଧେ ଏଇ ଟାଇପ୍ର କରିଛି, ଦୁଇ ଟାଇପ୍ର କରିଛି। ଆଉ ତ ଫ୍ରେଣ୍ଡସ୍, ନେଇକି ପଳେଇ ଆସିଛି, ଗ୍ୟାସ୍ ଲଗାଇ ଦେଇଛି, ତେଲ ପକାଇ ଦେଇଛି ବେଶିକା ଟିକେ। ଅଳ୍ପ ତେଲରେ କେତେ ସମୟ ଛାଣିବୁ? ଏଠି ତିନି ଚାରି ପ୍ରକାର ଛଣାଯିବ ନା, ତ ସେଥିଲାଗି ବେଶିକା ଟିକେ ତେଲ ନେଇଯାଇଛି ଏକାଥରେ। ଚାଲନ୍ତୁ, ଏଇଟା ବେଶୀ ଗରମ ହଟ୍ ଅଏଲ୍ରେ ଛଣାଯିବନି, ମିଡ଼ିୟମ୍ ଅଏଲ୍। ଦେଖନ୍ତୁ, ବେଶୀ ଗରମ ହେଇଥିବନି ତେଲ। ଗରମ ହେଇଗଲେ ନା ବବଲ୍ସ ହେଇଯିବ, ଆଉ ସେ ତା ଭିତରେ ସିଝିବନି, ଉପରେ ପୋଡ଼ିଯିବ, କଲର୍ ଆସିଯିବ। ତେଣୁ କରିକି ଆପଣମାନେ ବେଶୀ ଗରମ ତେଲରେ କରଞ୍ଜି ଛାଣିବେ ନାହିଁ। ଏରଙ୍ଗ ଛାଣିଲେ ନା କ୍ରିସ୍ପି ହେବ ଜିନିଷଟା। ଚାଲନ୍ତୁ, ଯେତିକି ଧରିବ ସେତିକି ପକା, ଆଉ ଧରିବନି ପ୍ରାୟ। ଦେଖନ୍ତୁ, ଟିକେ ସମୟ ପରେ ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ ବବଲ୍ସ ଆସିବ। ଏଇଟା ହେଉଛି ପରଫେକ୍ଟ ତେଲର ଟେମ୍ପରେଚର୍ କରଞ୍ଜି ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଧୀରା ଜାଳରେ ଟିକେ ସମୟ ପର୍ଯ୍ୟନ୍ତ, ବେଶୀ ସମୟ ଲାଗିବ ହେଲା, ଏଇଟା ଧୀରା ଜାଳରେ ଭଜାଯିବ। ଆଉ ଗୋଟେ ସାଇଡ଼୍ ମୁଁ ନଉଟି ଦେଇଛି, ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଭାଜି ହେଇଗଲେ କାଢ଼ିଦେବା। ତ ଫ୍ରେଣ୍ଡସ୍, ଫାଷ୍ଟ ବାଡ଼ି କାଢ଼ିକି ଛାଣିରେ ରଖିଛି, ଏକ୍ସଟ୍ରା ତେଲ ଗୁଡ଼ା ସବୁ ବାହାରିଯିବ ବୋଲିକି ଆଉ ଗୋଟେ ପ୍ଲେଟ୍ରେ। ଆଉ ସେକେଣ୍ଡ ଭାଡ଼ି ପକାଇ ଦେଇଛି। ଆଉ ଗୋଟେ ଫାଷ୍ଟ ଭାଡ଼ିରେ ଖୋଲି ଯାଇଥିଲା, ଦେଖନ୍ତୁ, ତା ପୁର ସବୁ ବାହାରିକି ତେଲରେ ହେଇଯାଇଥିଲା। ପୁଣି ତାକୁ ଛାଣିଲେ, ସବୁ ତେଲ ସବୁ ଛାଣିକି ତାପରେ ଯାଇ ପୁଣି ସେକେଣ୍ଡ ଭାଡ଼ି ପକେଇଛି। ତ ଫ୍ରେଣ୍ଡ, ସୁନୁ ଉଠିକି ପଳେଇଲା, ବର୍ତ୍ତମାନ ମୁଁ କରୁଛି। କହିଲା, "ମମି, ମୋ କମ୍ଭର ଗୋଡ଼ ହାତ ଗୋଟା ଗୋଟା ହେଇଗଲାଣି, ତୁ କର।" ସିଏ ଏଠି ଛାଣୁଛି ଆଉ ମୁଁ ଏଠି କରୁଛି। ଦେଖନ୍ତୁ, ଏମିତି କରିକି ଗୋଲ କରିଦେବେ। ଏଟା ନମକିନ୍ ନିମିକି, ମିନି ନିମିକି। ଆଉ ଏମିତି କରିକି କାଟିଦେବେ କ୍ରସ୍ କରିକି। ଦେଖିଲେ? ବେଶୀ କିଛି ମୁଁ ଆଉ ଡିଟେଲ୍ସରେ ଦେଖାଉନି, କାହିଁକିନା ସମୟ ବେଶୀ ନାହିଁ। ଆଉ ସେ
ଛାଣୁଛି, ଛାଣା ଚାଲିଛି ତ, ଚାଲିଛି ଫ୍ରାଏ ଏଠି। ଦେଖନ୍ତୁ ଏଇ।
ତ ଫ୍ରେଣ୍ଡ, ଫାଇନାଲି ମାଲୋ, ମୋ କମ୍ବର ବିନ୍ଧିଗଲାଣି ବସିକି ଘଣ୍ଟେ, ଗୋଟେ ଘଣ୍ଟା ହେଇଗଲାଣି ବସିଛି।
ତୋ ସହିତ ମୁଁ ବସି।
ଓହ, ମୋର ହେଇଗଲା, ନିମିକି ବେଲିଦେଲି। ଚାଲ, ସେ ତାର ଗଲାଣି, କହିଲା, "ମମି, ମୁଁ ଆଉ ପାରିବିନି, ତୁ କର।" ବେଲା ସରିଗଲା, ଆଉ ଖାଲି ରହିଲା ଶଙ୍କରପାଳିଟା, ସେଇଟା କରିବି। ଦେଖନ୍ତୁ ଏଠି, ଗୋଟେ ମିନିଟ୍, ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଦେଖନ୍ତୁ, ସବୁ ହେଇଗଲାଣି। ଆରେ, ଏଠି ଗୋଟେ ପଡ଼ିଯାଇଛି ଧନ। ଆରେ, ନିମିକି ବି ଏମିତି ରଖିଦେଇଛୁ ନାଇଁ ଥିଲା ସୁନୁ କି?
ଖାଲି ଦି ଚାରିଟା ତ ହେଇଛି।
କି ଦି ଚାରିଟା କାହିଁକି? ତିନି ଚାରି ଭାଡ଼ି ହେଲାଣି, ଦି ଚାରିଟା। ତ ଫ୍ରେଣ୍ଡ, ସବୁ ଅଳ୍ପ ଅଳ୍ପ କରିଛି। ଏତିକି ହିଁ କରଞ୍ଜି କରିଛି, ଆଉ ଏତିକି ମିନି ନିମିକି କରିଛି, ଏତିକି ନିମିକି କରିଛି, ଆଉ ଏଠି ଦୁଇ ଚାରିଟା ଅଛି। ଏତିକି ସର୍ବମୋଟ କରିଛି। ହେଲା, ମୋ ଦେହ ଭଲ ନାହିଁ, ମୁଁ ଆଉ ବସିକି ଘଣ୍ଟା ଘଣ୍ଟା ବେଲି ପାରିବିନି। ଯେତିକି ପାରୁଛି ସେତିକି ଛୁଆଙ୍କୁ ଖାଲି ଖାଇବା ପାଇଁ କରିଦେଇଛି, ଠାକୁରଙ୍କ କତିରେ ଭୋଗ ଚଢ଼ାଇବା ପାଇଁ ମା ଲକ୍ଷ୍ମୀ ପାଖରେ। ଆଉ ଗୋଟେ ଗୋଟେ ପିତୃ ଲୋକଙ୍କୁ ଦିଆଯିବ, ବାସ୍। ଏଇଥର ତ ସବୁ ଦୁଇ ଚାରିଟା ଲେଖା ପଳେଇବ। ଆଉ ହେଲା, ଆମେ ଚାରି ଜଣ ହେଲୁଣି, ଗୋଟେ ଗୋଟେ ହେଲେ ଆଠଟା ହେଲାଣି। ସେମିତି ସବୁ କଥା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଶଙ୍କରପାଳି ଚାଲିଛି, କାହିଁକିନା ଏଇଟା ମିଠା ଜିନିଷଟା ନା, ସ୍କୋୟାର କଟାଯିବ ଏମିତି। ସେଟା କ'ଣ ଟ୍ରାଙ୍ଗଲ କଟା ହେଇଥିଲା। ତ ଦେଖନ୍ତୁ, ଏଇଟା ଏମିତି ସ୍କୋୟାର କଟାଯିବ, ଦେଖିଲେ? ସେପଟେ ମଧ୍ୟ ରଖିଛି କାଟିକି ସ୍କୋୟାର। ଶଙ୍କରପାଳିର ଏଇ ସେପ୍ ଥାଏ, ଆଉ ନିମିକିର ଡାଇମଣ୍ଡ ସେପ୍ ଥାଏ। ଏମିତି କ୍ରସ୍ କ୍ରସ୍ କାଟିବେ, ଏଇଟା ଏମିତି ସିଧା ସିଧା କାଟିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ଶଙ୍କରପାଳି ଗୋଟେ ଭାଡ଼ି ପକେଇଥିଲି, କେତେ ବାଟ ଗଲା। ଏଇଟା ଏଠି ରଖିଦେବା। ଆଉ ହେଇଗଲାଣି, ଦେଖନ୍ତୁ, କାଢ଼ିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଭାଡ଼ି କାଢ଼ିଦେଲି, ସେକେଣ୍ଡ ଭାଡ଼ି ଏକାଥରେ ବେଶିକା ପକେଇ ଦେଇଛି। ଆଉ ସନ୍ଧ୍ୟା ବାଜିଗଲା କରୁ କରୁ ଫ୍ରେଣ୍ଡସ୍। ଆଉ ସୁନୁ ଏଠି କରୁଛି ପୂଜା। ମୁଁ କହିଲି ଯାହା କରିଦେ ତୁ, ଆଉ ମୁଁ ଆଉ ବାକିଟାକୁ ଛାଣି ଦେଉଛି। ଆଉ ଏପଟେ କୁବେର ମନ୍ତ୍ର ମଧ୍ୟ ଚାଲୁ ହେଇଯାଇଛି ଟିଭିରେ, ଆଉ ସୁନୁ ଏଠି ପୂଜା ମଧ୍ୟ କରୁଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ସୁନୁ ତାର ନେଇକି ପୂଜା ମାଆଙ୍କୁ ଲଗେଇ ସାରିଲା ପରେ ଚନ୍ଦନ ହଳଦୀ ଆମକୁ ଲଗେଇ, ଶିବାନୀ ଧରିଥିଲା ମୋବାଇଲ, ତ ତାକୁ ଲଗେଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ନୋଟିସ୍ କରନ୍ତୁ, ଏଠି ଦେଖନ୍ତୁ ଛୁଚୁନ୍ଦ୍ରା ଆସିଲା ମାଆଙ୍କ ପଛପଟେ। ଦେଖନ୍ତୁ, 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 ଆପଣ ଭଲ ଭାବରେ ଭିଡ଼ିଓକୁ ରିଭର୍ସ କରିକି ପୁଣି ଦେଖନ୍ତୁ, ମାଆଙ୍କ ପଛପଟରେ ପୁଣି ଆସିଲା ଛୁଚୁନ୍ଦ୍ରା। ସେଟା ଶିବାନୀ ଧରିଥିଲା କ୍ୟାମେରାଟା, ମୁଁ ଏଠି କରୁଥିଲି, ଛାଣୁଥିଲି। ତ ମୁଁ ଏଟାକୁ ଭଏସ୍ ଓଭର୍ କଲି ପଛରେ, ଏବେ ଦେଖିଲି ଏଡ଼ିଟିଂ କଲାବେଳେ, ମୁଁ ବି ଦେଖିନଥିଲି। ଜଷ୍ଟ ବର୍ତ୍ତମାନ ଭିଡ଼ିଓ ଆପଣଙ୍କ ପାଇଁ ଏବେ ଏଡ଼ିଟିଂ କଲାବେଳେ ଦେଖିଲି। ଏଇଟା ବହୁତ ଶୁଭ ସଂକେତ, ଯଦି ଛୁଚୁନ୍ଦ୍ରା ଆପଣଙ୍କ ଲକ୍ଷ୍ମୀ ପୂଜା ସମୟରେ ଦର୍ଶନ ଦେଉଛି, ଦେଖା ଦେଉଛି। ଏଇଟା ଭିଡ଼ିଓରେ କ୍ୟାପଚର୍ ହେଇଛି, ଆମେ ଦେଖିନୁ ଆଖିରୁ, ଭିଡ଼ିଓରେ କ୍ୟାପଚର୍ ହେଇଛି, ଯାହାଫଳରେ କି ମୋତେ ବହୁତ ଭଲ। ତ ଫ୍ରେଣ୍ଡସ୍, ଯାହା କରିଥିଲି ସେଇଥିରୁ ଦିଦିଟା ଦେଇଦେଲି। ସୁନୁ ନୂଆ ଡ୍ରେସ୍ ପିନ୍ଧି ପଡ଼ିଛି, ଆଉ ମାଆଙ୍କ କତିରେ ଭୋଗ ବି ଲାଗିବ ସେଇଟା, ତ ଦିଦିଟା ଦେଇଦେଲି ମୁଁ ବି।
ଲକ୍ଷ୍ମୀ ନାରାୟଣ ପୁରାୟ ପୁରାୟ ନମଃ।
ତ ଫ୍ରେଣ୍ଡସ୍, ଫାଇନାଲି ଘର ଦ୍ୱାର ଦେଖନ୍ତୁ କେମିତି ହେଇକି ପଡ଼ିଥିଲା, ସବୁ ପରିଷ୍କାର କରିଦେଲି, ସଫାସଫି କରିଦେଲି, କାହିଁକିନା ପୂଜା ହେବ। ଆଉ ସୁନୁ ରଙ୍ଗୋଲି ମଧ୍ୟ ମୁଁ ଦୁଇ ଭାବରେ କାଟିଦେଲି, ଦୀପ ମଧ୍ୟ ଦେଇଦେଲି। ଚାଲନ୍ତୁ ଏବେ ବାହିରେ ରଙ୍ଗୋଲି କାଢ଼ିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ସୁନୁ ଧୂପ ଦୀପ ଦେଇଦେଲା, ଆଉ ମୁଁ ଘର ଦ୍ୱାର ପୋଛିକି ସବୁ ପରିଷ୍କାର କରିଦେଲି, ବାସନ ବି ଧୋଇଦେଲି। ଦେଖନ୍ତୁ କେମିତି ଅପରିଷ୍କାର ହେଇକି ପଡ଼ିଥିଲା, ଯେହେତୁ ଫରାଳ ହେଉଥିଲା ସବୁ ନିମିକି ବଗେରା। ତ ଏଠି ଆମର କତରେ ରଙ୍ଗୋଲି କାଟିଦେଲି, ଦୀପ ମଧ୍ୟ ଲଗେଇଦେଲି। ଚାଲନ୍ତୁ ଏବେ ବାହିରେ ରଙ୍ଗୋଲି କାଟିବା। ତ ଫ୍ରେଣ୍ଡ, ସେ ଦୁଇ ଜଣ ତାଙ୍କର ଖେଳୁଛନ୍ତି ମୁଁ ଖେଳ, ମୋବାଇଲ ଧରିଲେନି, ମୁଁ ଏକୁଟିଆ ହିଁ କରୁଛି ରଙ୍ଗୋଲି ଲାଇଟ୍ ଜାଳିକି। କ'ଣ କରିବା, ନିଜ ହିଁ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଲାଗୁଛି ମୋ ରଙ୍ଗୋଲିଟା, କହିବେ। ଫାଇନାଲି ରଙ୍ଗୋଲିଟା କେମିତି ଲାଗୁଛି କହିବେ ଫ୍ରେଣ୍ଡସ୍। ଫାଇନାଲି ଅଧଘଣ୍ଟାର ମେହନତ ପରେ ଫାଇନାଲି କମ୍ପ୍ଲିଟ୍। ଚାଲନ୍ତୁ ଗୋଟେ ଦୀପ ଜାଳିଦେବା।